ପଛକୁ ପଳେଇ।
ଆପଣ ସ୍ୱତନ୍ତ୍ର
ନା ନା, ଆଉ କାହିଁ ଭାଇ, କାନ୍ଧ
ରେଡି।
ଟିକେ ପଛକୁ।
ପଛକୁ ପଳେଇ ଆସ।
ହଁ।
ମୋ ବାବୁ
ହଁ ଭାଇ।
ରୋଲ କି?
ଓଟି ବୁମ୍ ଦେଖାଉ ନାହିଁ ହରି।
ସାର୍, ବିରୋଧୀମାନେ ମଧ୍ୟ
ଦେଖାଯାଉ।
ମଝି ମଝି।
ଆଜି ଆଣିଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରାହେଉଛି, ଅର୍ଡର ଦିଆହେଇଛି ହାତୀ ମୃତ୍ୟୁକୁ ନେଇକି। It just I wash, ଆଉ ଏଇଟା କମ୍ପ୍ଲିଟଲି ହ୍ୟୁମାନ ଫଲ୍ଟ
ଏ ପୁରା ପଶିବ।
ବାପି ବାବୁ, ଟିକେ ସାଇଡ୍।
କାରଣରୁ ମୃତ୍ୟୁ ହେଇଛି ହାତୀମାନଙ୍କର ଏବଂ ଏହାକୁ ନେଇକି ସିନିୟର ଯେଉଁମାନେ ଅଛନ୍ତି ଅଫିସର, ତାଙ୍କୁ ସସ୍ପେଣ୍ଡ କରାଯିବା କଥା ବୋଲି ଉଭୟ କଂଗ୍ରେସ ଏବଂ ବିଜେପି କହିଛନ୍ତି।
ମୁଁ କରିଦଉଛି। ଆଉ ଟିକେ ଉଠା ମୋ।
ଦେଖନ୍ତୁ, ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ଯେଉଁ ଘଟଣା ଘଟିଛି ତା ପାଇଁ ଯିଏ ଦାୟୀ ହେବ ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ଯିଏ ହେଉନା କାହିଁକି। କିନ୍ତୁ କଥାର ସ୍ପଷ୍ଟତା କେମିତି ଆସିବ? ତେଣୁ ନିରପେକ୍ଷ ତଦନ୍ତ କରିବା ପାଇଁ ଗୋଟେ ବିଭାଗର ଅଭିଯୋଗ ଆଉ ଗୋଟେ ବିଭାଗ ଉପରେ, ତେଣୁ କଥାର ନିରପେକ୍ଷତା ରକ୍ଷା କରିବା ପାଇଁ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କଲେ। କିନ୍ତୁ ଯେଉଁମାନେ ଭାବୁଛନ୍ତି କ୍ରାଇମବ୍ରାଞ୍ଚ ତଦନ୍ତ ହେଲେ ସତ୍ୟ ଲୁଚିଯିବ, ସେଟା ଠିକ୍ ନୁହେଁ ଏବଂ ଇଏ ଯୁକ୍ତି, ବିରୋଧୀ ଦଳର ଇଏ ଯୁକ୍ତି ସାଙ୍ଗରେ ଆମେ ଏକମତ ନୁହେଁ। କ୍ରାଇମବ୍ରାଞ୍ଚ ନିର୍ଦ୍ଦିଷ୍ଟ ସମୟ ଭିତରେ ତଦନ୍ତ କରି ଯେଉଁଟା ଉଚିତ କଥା, ହ୍ୟୁମାନ୍ ଏରର ପାଇଁ ହେଲା କି ଟେକ୍ନିକାଲ ଏରର ପାଇଁ ହେଲା, ସମସ୍ତ କାଗଜପତ୍ର ଦସ୍ତାବିଜରେ ଅଛି। କ୍ରାଇମବ୍ରାଞ୍ଚ ଚାହିଁଲେ ବି ଲୁଚେଇ ପାରିବେନି, କେହି ଚାହିଁଲେ ବି ଲୁଚେଇ ପାରିବେ ନାହିଁ। ତେଣୁ କଥାର ସ୍ପଷ୍ଟତା ରଖିବା ପାଇଁ ଏବଂ ଶୀଘ୍ର ଆଇନକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ବିରୋଧୀ ଦଳର ଯେଉଁ ଉକ୍ତି କି ୟା ପଛରେ କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ଏସବୁ କଥା କରାଯାଉଛି, ଇଏ ଯୁକ୍ତି ଠିକ୍ ନୁହେଁ।
କିନ୍ତୁ କଂଗ୍ରେସର ଯାହା ଶ୍ରୀକାନ୍ତ ଜେନା ଯେଉଁ ଅଭିଯୋଗ ବାଢ଼ିଛନ୍ତି, ସେ କହୁଛନ୍ତି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯିଏ ମୁଖ୍ୟ ଲୋକ ଯିଏ ତାଙ୍କୁ ସସ୍ପେଣ୍ଡ କାହିଁ କରାଯାଉନି, ଛୋଟ ମୋଟ ଲୋକଙ୍କୁ ସସ୍ପେଣ୍ଡ କରାଯାଉଛି।
ଆଜ୍ଞା ଦେଖନ୍ତୁ, ସେଇ କଥା, ସେଇ ଯୁକ୍ତି ତ ମୁଁ ହିଁ କହୁଛି। ଯେଉଁ କଥା ଶ୍ରୀକାନ୍ତ ବାବୁ ଯେଉଁ ଆପ୍ରିହେନ୍ସନ୍ କାଷ୍ଟ କରୁଛନ୍ତି, ସେଇ କଥା ହିଁ ମୁଁ କହୁଛି। କଥାର ସ୍ପଷ୍ଟତା କେମିତି ଆସିବ? ଏଠି ଛୋଟ ବଡ଼ ଲୋକ କାହିଁ ଆସିବେ? ୟା ଦେହର ଡିପାର୍ଟମେଣ୍ଟ ଭିତରେ କ'ଣ ଆଲୋଚନା ହେଇଛି ଏବଂ ଡିପାର୍ଟମେଣ୍ଟ କ'ଣ ଦସ୍ତାବିଜ ରଖିଛନ୍ତି, ଇଏ ବିଷୟରେ କ'ଣ ଆଲୋଚନା ହେଇଛି, ଏହାର ସ୍ପଷ୍ଟତା କେମିତି ଆସିବ? ଥାର୍ଡ଼ ପାର୍ଟି କିଏ ଇନକ୍ୱାରି କଲେ ହିଁ ଆସିବ। ତେଣୁ ଥାର୍ଡ଼ ପାର୍ଟି ଇନକ୍ୱାରି କରିବା ପାଇଁ ହିଁ କ୍ରାଇମବ୍ରାଞ୍ଚ ଦିଆଗଲା। ମୁଁ ଜାଣୁନାହିଁ କି ଶ୍ରୀକାନ୍ତ ବାବୁ ଆଜି ପର୍ଯ୍ୟନ୍ତ କେବେ କୌଣସି ହାତୀ କଥା ଉପରେ କହୁଛନ୍ତି, ହଠାତ୍ ଆଜି ହାତୀ ପଛରେ ରହସ୍ୟ କ'ଣ? ଓଡ଼ିଶାରେ ଅନେକ କଥା, ଅନେକ ଘଟଣା ଘଟିଛି, ଶ୍ରୀକାନ୍ତ ବାବୁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ କାହିଁକି? ଏଇଟା ପ୍ରଥମ ଥର ହାତୀ ପାଇଁ ଦୁର୍ଘଟଣା ହେଉନାହିଁ।
କିନ୍ତୁ ଧର୍ମେନ୍ଦ୍ର କହିଛନ୍ତି ଏ ହାତ କଥା ସେ ହାତ ଜାଣୁନି, ସେ ହାତ କଥା ଏ ହାତ
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ମାନେ
ଟ୍ୱିଟ୍ କରି କହିଛନ୍ତି।
ଜାଣୁନି।
ଆଜ୍ଞା, ଏଇଟା କେନ୍ଦ୍ର ସରକାର ନୁହେଁ କି କେନ୍ଦ୍ର ସରକାର ସମସ୍ତଙ୍କ ଆଖି ଆଗରେ ନଜର ଅଛି, କେଉଁ ହାତ କାହା କଥା ଜାଣୁଛି ନ ଜାଣୁଛି। ସିବିଆଇର ଜ୍ୱଳନ୍ତ ଉଦାହରଣ ଆପଣଙ୍କ ସାମ୍ନାରେ ଅଛି। ତ ସେ ଲାଞ୍ଛନାଟା ରାଜ୍ୟ ସରକାର ନ ଦିଅନ୍ତୁ। ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଠିକ୍ରେ କରୁଛନ୍ତି ଏବଂ ଠିକଣା ହିସାବରେ ନ୍ୟାୟ ଦିଆଯିବ ଏବଂ ଯିଏ ସମ୍ପୃକ୍ତ ଅଛନ୍ତି ବା ଲାପ୍ସ ଅଫ୍ ଯଦି ଡ୍ୟୁଟି କାହାର ହେଇଛି, ତାପରେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସରକାର କରିବେ।
ଗୋଟେ ଡିପାର୍ଟମେଣ୍ଟର ଆଉ ଗୋଟେ ଡିପାର୍ଟମେଣ୍ଟ ଜାଣିପାରୁନି କେମିତି ପ୍ରଶ୍ନ।
ଆଜ୍ଞା, ମୁଁ ସେଇ କଥା କହୁଛି, ଯେତେବେଳେ ଗୋଟେ ଡିପାର୍ଟମେଣ୍ଟ ଆଉ ଗୋଟେ ଡିପାର୍ଟମେଣ୍ଟକୁ ଅଭିଯୋଗ କରୁଛି, ତା ସ୍ପଷ୍ଟତା ଆଣିବା ପାଇଁ, ନିରପେକ୍ଷ ତଦନ୍ତ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ବରଂ ସମସ୍ତେ ଖୁସି ହେବା ଦରକାର କି ଥାର୍ଡ଼ ପର୍ସନକୁ ଦିଆଗଲା। ତ ୟା ଦେହରେ କାହାକୁ ଘଣ୍ଟ ଘୋଡ଼ାଇବାର ପ୍ରଶ୍ନ ହିଁ ଉଠୁନାହିଁ। ଆଉ ଯେଉଁ ଘଟଣା ଘଟି ତା ଦେହରେ ସବୁ ଲିଖିତ ଆକାରରେ ସରକାରଙ୍କ ଡାଇରେକ୍ସନ ରହୁଛି ଉଭୟ ଡିପାର୍ଟମେଣ୍ଟର। ତ କେଉଁଠି ଲ୍ୟାପ୍ସ ହେଲା, ଅଟୋମେଟିକ୍ ଦେଖାଗଲେ ଜଣାପଡ଼ିବ କିଏ କିଏ ଦୋଷୀ। ତ ତାପରେ ଆକ୍ସନ୍ ନେବା ପାଇଁ ସରକାରଙ୍କୁ ଆହୁରି ସୁବିଧା ହେବ।